ସାରା ରାଜ୍ଯରେ ପାଳନ ହେଉଛି ନବୀନ ପଟ୍ଟନାୟକଙ୍କର 78ତମ ଜନ୍ମଦିବସ। ଗଜପତି ଜିଲ୍ଲାରେ ଅନାଥ ଆଶ୍ରମରେ ଅନ୍ତେବାସୀଙ୍କ ସହିତ କେକ୍ କାଟି ଜନ୍ମଦିନ ପାଳନ କଲା ଜିଲ୍ଲା ବିଜେଡି। ତେବେ ନବୀନଙ୍କ ଦୀର୍ଘାୟୁ କାମନା କରି ଅନ୍ତେବାସୀ ଓ ସାଧାରଣ ଲୋକଙ୍କ ସହିତ ଜନ୍ମଦିନ ପାଳନ କରିଛନ୍ତି। ଏ କାର୍ଯ୍ୟକ୍ରମରେ ପାରଳାଖେମୁଣ୍ଡି ବିଧାୟକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ପାରଳାଖେମୁଣ୍ଡି ପୌର ପରିଷଦ ଅଧ୍ୟକ୍ଷା ନିର୍ମଳା ସେଠୀ, ଗୋସାଣୀ ବ୍ଲକ ଅଧ୍ୟକ୍ଷ ଏନ୍ଭି ରାଜୁ, ଜିଲ୍ଲା ପରିଷଦ ସଦସ୍ୟ ବାଲରାଜୁ, ଜିଲ୍ଲା ସମ୍ପାଦକ ପ୍ରଦୀପ ନାୟକ ସମେତ ବିଜେଡିର ବହୁ ନେତା ଓ କର୍ମୀ ଯୋଗଦେଇ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶ ଉପରେ ଆଲୋକପାତ କରିଥିଲେ। ଏ ଅବସରରେ ପାରଳାଖେମୁଣ୍ଡି ହାଇଟେକ୍ ମେଡିକାଲ ପରିସରରେ ରକ୍ତଦାନ ଶିବିରର ଆୟୋଜନ ହୋଇଥିଲା। 50ରୁ ଅଧିକ ଯୁବକ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ।
ସମସ୍ତଙ୍କ ପ୍ରିୟ ନେତା ନବୀନ ବାବୁଙ୍କର ଜନ୍ମଦିନରେ ଆମେ ସମସ୍ତେ ବହୁତ ଉତ୍ସାହିତ ସହିତ ପାଳନ କରୁଛୁ। ଯେଉଁ ପିଲାମାନଙ୍କର କିଏ ନାହାନ୍ତି, ତାଙ୍କର ନବୀନ ବାବୁ ଅଛନ୍ତି, ତାଙ୍କ ସହିତ ଆଜି ଆମେ ତାଙ୍କ ଜନ୍ମଦିନଟା ପାଳନ କରୁଛୁ। ତାପରେ ଆମେ ଯାଇକି ରକ୍ତଦାନ ଶିବିର ବି କରିବା ପାଇଁ ଯାଉଛୁ। ଆଜି ଆମ ସହିତ ସବୁ ପୁରଖ ନେତାମାନେ ସମସ୍ତେ ଅଛନ୍ତି ଜିଲ୍ଲାର। ଏବେ ବି ସେ ଲଗାତାର ଆମ ପାଇଁ ଲଢ଼େଇ କରୁଛନ୍ତି, ଆପଣମାନେ ଦେଖୁଥିବେ ବିଧାନସଭାରେ ବି। ସେଥିପାଇଁ ସେଭଳିଆ ନେତା ଆମ ସହିତ ଅଛନ୍ତି, ଏଇଟା ଆମ ସମସ୍ତ ପାଇଁ ଗର୍ବର କଥା।
ଆଜି ବି ସେ ଯେଉଁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ସମସ୍ତ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ହୃଦୟ ଜିତିକି ତାଙ୍କ ନୀତି ଆଦର୍ଶରେ ସମସ୍ତଙ୍କ ହୃଦୟରେ ସେ ଆଜି ବି ବସିଛନ୍ତି। ତାଙ୍କ ଜୀବନକୁ ଜଳାଞ୍ଜଳି ଦେଇ ଉତ୍ସର୍ଗୀକୃତ କରୁଛନ୍ତି ଓଡ଼ିଶାବାସୀଙ୍କ ସେବାରେ। ମୁଁ ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ସେବା ଏମିତି ଜାରି ରହିଥାଉ, ତାଙ୍କୁ ପ୍ରଭୁ ଜଗନ୍ନାଥ ସାହସ ଶକ୍ତି ଦିଅନ୍ତୁ ଏବଂ ଦୀର୍ଘାୟୁ କରନ୍ତୁ।
ଆଜି ଗଜପତି ଜିଲ୍ଲା ତରଫରୁ ପାରଳାଖେମୁଣ୍ଡିର ଜଗନ୍ନାଥ ନିକେତନ ଠାରେ ଆଜି ଅର୍ଫାନ ପିଲାମାନଙ୍କ ପାଖରେ ଆସି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ଆମେ ପାଳନ କରୁଛୁ। ଆମେ ବାର୍ତ୍ତା ଦେଉଛୁ ଯେ ଓଡ଼ିଶାର କିଭଳି ଭାବରେ ସେ ଶାସନ କରୁଥିଲେ ଦୀର୍ଘ 24 ବର୍ଷ ଶାସନ ଭିତରେ ଗରିବ ଲୋକଙ୍କ ପାଇଁ, ଚାଷୀମାନଙ୍କ ପାଇଁ ଏବଂ ସାମାଜିକ ତଳ ସ୍ତରରେ ବସବାସ କରୁଥିବା ଲୋକଙ୍କ ପାଇଁ। ଆଜି ଆଶା କରୁଛୁ, ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛୁ ଦୀର୍ଘାୟୁ ହୁଅନ୍ତୁ, ପୁଣି ଥରେ ଓଡ଼ିଶାକୁ ଶାସନ ଭାର ଦାୟିତ୍ୱ ନିଅନ୍ତୁ। ଆମେ ପ୍ରାର୍ଥନା କରୁଛୁ ଜଗନ୍ନାଥଙ୍କ ପାଖରେ।